ବିଶ୍ୱକପ୍ ଟ୍ରଫି ସହିତ ଭାରତ ପହଞ୍ଚିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆକୁ ମିଳିଲା ଏମିତି ସମ୍ମାନ, ଯାହା କେବେ କୌଣସି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ମିଳିନାହିଁ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାମ୍ପିୟନ ଟିମ୍। ଅପରାହ୍ନରେ ମୁମ୍ବାଇରେ ବିଜୟ ଶୋଭାଯାତ୍ରା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତରେ ପହଞ୍ଚିଲା ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ଟ୍ରଫି ସହିତ ଟିମ୍ ଇଣ୍ଡିଆ ବାର୍ବାଡୋସରୁ ଭାରତ ଫେରିଆସିଛି। ଏନେଇ ବିସିସିଆଇ ଏକ୍ସ ପୋଷ୍ଟ କରିଛି। ଟିମ୍ର ସମସ୍ତ ଖେଳାଳି ଟ୍ରଫି ସହିତ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ବିସିସିଆଇ "it's home" ବୋଲି କହିଛି। ଭାରତୀୟ ଟିମ୍ ବିମାନରେ 16 ଘଣ୍ଟାର ଯାତ୍ରା କରି ସ୍ୱଦେଶକୁ ଫେରି ଆସିଛନ୍ତି। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ସେମାନଙ୍କୁ ଭାରତକୁ ଅଣାଯାଇଛି। ତେବେ ଦିଲ୍ଲୀ ବିମାନ ବନ୍ଦରରେ ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଟିମ୍ ଇଣ୍ଡିଆ ଗୁରୁବାର ସକାଳ 11ଟାରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ଭାରତୀୟ କ୍ରିକେଟ ଦଳ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ। ଏଠାରେ ଟିମ୍ ଇଣ୍ଡିଆ ଖେଳାଳିମାନେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଏକ ଖୋଲା ବସ୍ରେ ବିଜୟ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଏହି ପ୍ୟାରେଡ୍ ନରିମାନ ପଏଣ୍ଟରୁ ୱାନଖେଡ଼େ ଷ୍ଟାଡିୟମ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହାପରେ ଭାରତୀୟ ଖେଳାଳିଙ୍କୁ 125 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଫେରିଆସିବା ପରେ ଟିମ୍ ଇଣ୍ଡିଆକୁ ଏତେ ସମ୍ମାନ ମିଳିଛି, ଯାହା କେବେ କୌଣସି ପ୍ରଧାନମନ୍ତ୍ରୀ ଅବା ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ମିଳିନାହିଁ। ଟି20 କ୍ରିକେଟ ବିଶ୍ୱକପ୍ ଜିତିବା ପରେ ସ୍ୱଦେଶ ଫେରିଥିବା ଟିମ୍ ଇଣ୍ଡିଆକୁ ଦେଶରେ ବଡ଼ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତୀୟ କ୍ରିକେଟ ଟିମ୍ ବିମାନକୁ ପାଣି ତୋପ ସାଲ୍ୟୁଟ୍ ବା ୱାଟର କ୍ୟାନନ୍ ସାଲ୍ୟୁଟ୍ ସହିତ ସ୍ୱାଗତ କରାଯାଇଥିଲା। ଏହା ହେଉଛି ପ୍ରଥମ ଥର ପାଇଁ ଦେଶର ଏକ ଦଳକୁ ୱାଟର କ୍ୟାନନ୍ ସାଲ୍ୟୁଟ୍ ସହିତ ସ୍ୱାଗତ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରମ୍ପରା କେବଳ ନୂତନ ବିମାନକୁ ସ୍ୱାଗତ କରିବା ପାଇଁ କିମ୍ବା ଏକ ନୂତନ ବିମାନ ବନ୍ଦରରେ ପ୍ରଥମ ବିମାନ ସେବାରେ ବ୍ୟବହୃତ ହୋଇଛି। କେତେକ ସ୍ଥାନରେ ବିମାନ ସେବା ସହିତ ଜଡ଼ିତ ଲୋକମାନଙ୍କର ବିଶେଷ ସଫଳତାକୁ ଏହି ପ୍ରକାରରେ ସ୍ୱାଗତ କରାଯାଏ। କିନ୍ତୁ ବିମାନ ସେବା ବ୍ୟତୀତ ରୋହିତ ଶର୍ମାଙ୍କର ଦଳକୁ ଏପରି ସ୍ୱାଗତ କରାଯାଇଥିଲା, ଯାହା ଭାରତର କୌଣସି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ କରାଯାଇ ନାହିଁ। ବାରବାଡୋସରୁ ଦିଲ୍ଲୀ ଏବଂ ପରେ ଦିଲ୍ଲୀରୁ ମୁମ୍ବାଇକୁ ଆସିଥିବା ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଏକ ଗ୍ରାଣ୍ଡ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ବିଜୟ ପରେଡ୍ ପାଇଁ ଲକ୍ଷ ଲକ୍ଷ ଲୋକ ମୁମ୍ବାଇ ରାସ୍ତାରେ ଯାଇଥିଲେ। ଟିମ୍ ଇଣ୍ଡିଆ ନେଇଥିବା ଭିସ୍ତାରାର ସ୍ୱତନ୍ତ୍ର ବିମାନ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ଖେଳାଳିମାନଙ୍କୁ ଉଭୟ ପାର୍ଶ୍ୱରୁ ବିମାନରେ ପାଣି ସ୍ପ୍ରେ କରି ସ୍ୱାଗତ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସ୍ୱଦେଶକୁ ଫେରିଆସିବା ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାମ୍ପିୟନ ଟିମ୍ ପହଞ୍ଚିଥିଲେ। ଟି20 ବିଶ୍ୱକପ୍ରେ ବିଜୟୀ ହେବା ପରେ ଘୂର୍ଣ୍ଣିଝଡ଼ କାରଣରୁ ବାର୍ବାଡୋସରେ ଫସି ରହିଥିଲେ ଭାରତୀୟ ଟିମ୍। ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରଠୁ ବସ୍ ଯୋଗେ ଖେଳାଳିମାନେ ହୋଟେଲ ଆଇଟିସି ମୌର୍ଯ୍ୟକୁ ଯାଇଥିବା ବେଳେ ବାଟରେ ପ୍ରଶଂସକମାନେ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ ଖେଳାଳିମାନେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲେ। ମୁମ୍ବାଇରେ ପହଞ୍ଚିବା ପରେ ସମସ୍ତ ଖେଳାଳି ୱାଙ୍ଖଡ଼େ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ବିସିସିଆଇ ସମ୍ପାଦକ ଜୟ ଶାହାଙ୍କୁ ବିଶ୍ୱକପ୍ ଟ୍ରଫି ଦେଇଥିଲେ ଅଧିନାୟକ ରୋହିତ ଶର୍ମା। ତେବେ ବାତ୍ୟାରେ ଫସିଥିବା ଟିମ୍ ଇଣ୍ଡିଆର ଖେଳାଳିଙ୍କ ପାଇଁ ବାର୍ବାଡୋସକୁ ସ୍ୱତନ୍ତ୍ର ବିମାନ ପଠାଯାଇଥିଲା ବିସିସିଆଇ ତରଫରୁ। ଏହି ବିମାନରେ ଖେଳାଳିଙ୍କ ସହିତ ସହଯୋଗୀ ଷ୍ଟାଫ୍, ଖେଳାଳିଙ୍କ ପରିବାର ସଦସ୍ୟ, ବିସିସିଆଇର କିଛି ସଦସ୍ୟ, ଭାରତୀୟ ଗଣମାଧ୍ୟମର କିଛି ସଦସ୍ୟ ଭାରତକୁ ଫେରି ଆସିଛନ୍ତି। ଚଳିତ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ବିଜେତା ହୋଇଛି ଭାରତୀୟ ଦଳ। ତେବେ ବିଶ୍ୱକପ୍ ଜିତିଥିବା ଭାରତୀୟ କ୍ରିକେଟ ଦଳ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଯେତେବେଳେ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶ୍ୱକପ୍ ଦେଇଥିଲେ, ସେତେବେଳେ ମୋଦିଙ୍କ ମୁହଁରେ ଅନ୍ତରରୁ ହସ ଫୁଟି ଉଠିଥିଲା, ଯାହାର ଝଲକ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି।
ଜୁନ୍ 29ରେ ବାର୍ବାଡୋସରେ ଟି-20 ବିଶ୍ୱକପ୍ ଜିତିଥିଲା ଭାରତୀୟ କ୍ରିକେଟ ଟିମ୍। ପ୍ରଧାନମନ୍ତ୍ରୀଙ୍କୁ ଇଣ୍ଡିଆ ଟିମ୍ ଲୋକ କଲ୍ୟାଣ ମାର୍ଗରେ ଭେଟିଥିଲେ। ମୋଦି ଜଣଙ୍କ ପରେ ଜଣଙ୍କ ସହିତ କଥା ହୋଇ ବିଶ୍ୱକପ୍ରେ ପ୍ରଦର୍ଶନ ପାଇଁ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଫାଇନାଲ ଜିତିବା ପରେ ଫୋନରେ ଟିମ୍ ଇଣ୍ଡିଆ ସହିତ କଥା ହୋଇଥିଲେ। ଏହି ସମୟରେ ମୋଦି ବିଶ୍ୱକପ୍ରେ ରୋହିତ ଶର୍ମାଙ୍କର ଅଧିନାୟକତ୍ୱକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ବିଶ୍ୱକପ୍ରେ ବୁମରାହଙ୍କ ବୋଲିଂକୁ ପ୍ରଶଂସା କରିଥିଲେ। କେବଳ ଏତିକି ନୁହଁ, ଆଫ୍ରିକୀୟ ଖେଳାଳି ଡେଭିଡ ମିଲରଙ୍କର ଚମତ୍କାର କ୍ୟାଚ୍ ଧରିବା ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ ଜନସମୁଦ୍ର ପାଲଟିଥିଲା ମୁମ୍ବାଇର ମେରାଇନ୍ ଡ୍ରାଇଭ୍। ଯେଉଁଆଡ଼େ ଚାହିଁଲେ କେବଳ ଲୋକ ହିଁ ଲୋକ। ଗୋଟିଏ ପଟେ ସମୁଦ୍ର ଆଉ ଗୋଟିଏ ପଟେ ଜନସମୁଦ୍ର। କେବଳ ଶୁଭିଥିଲା ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆର ନାରା। ଖୁସିରେ ସମସ୍ତଙ୍କର ଆଖି ଜକେଇ ଆସିଥିଲା। ପ୍ରବଳ ବର୍ଷା ହେଉଥିଲା ସତ, କିନ୍ତୁ ଲୋକଙ୍କ ଉତ୍ସାହରେ ଏହା କୌଣସି ପ୍ରକାରର ଫରକ ପକାଇ ପାରିନଥିଲା। ଏଭଳି କିଛି ଦୃଶ୍ୟ 13 ବର୍ଷ ପରେ ଟି-20 ବିଶ୍ୱକପ୍ ଜିତିଥିବା ଭାରତୀୟ କ୍ରିକେଟର ବିଜୟ ଶୋଭାଯାତ୍ରା ବେଳେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଭାରତୀୟ ଟିମ୍ ଭିସ୍ତାରା ବିମାନରେ ଦିଲ୍ଲୀରୁ ମୁମ୍ବାଇକୁ ଆସିଥିଲେ। ବିମାନ ରନୱେରେ ପହଞ୍ଚିଲା ବେଳେ ୱାଟର ସାଲ୍ୟୁଟ୍ ମାଧ୍ୟମରେ ଟିମ୍ର ସଦସ୍ୟମାନଙ୍କୁ ନେଇ ଆସୁଥିବା ବିମାନକୁ ସ୍ୱାଗତ କରାଯାଇଥିଲା। ଏହାପରେ ଟ୍ରଫି ସହିତ ଟିମ୍ ଇଣ୍ଡିଆର ସଦସ୍ୟମାନେ ଖୋଲା ବସ୍ରେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ସେମାନେ ଶୋଭାଯାତ୍ରା କରି ଯାଉଥିବା ବେଳେ ଏହି ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ବନିବା ପାଇଁ ମେରାଇନ୍ ଡ୍ରାଇଭ୍ ପାଲଟିଥିଲା ଜନସମୁଦ୍ର। ଅଧିନାୟକ ରୋହିତ ଶର୍ମା ଟ୍ରଫି ଧରି ଶୋଭାଯାତ୍ରାର ଲିଡ୍ କରୁଥିବା ବେଳେ ଅନ୍ୟମାନେ ମଧ୍ୟ ସାଧାରଣ କ୍ରିକେଟ ଫ୍ୟାନ୍ସଙ୍କର ଅଭିବାଦନ ଗ୍ରହଣ କରିଥିଲେ। ୱାଙ୍ଖଡ଼େ ଷ୍ଟାଡିୟମକୁ ଯିବା ଯାଏ ଖେଳାଳିଙ୍କ ଉପରେ ସ୍ଥାନେ ସ୍ଥାନେ ଫୁଲବର୍ଷା ମଧ୍ୟ ହୋଇଥିଲା। 2007ରେ ଭାରତ ଟି-20 ବିଶ୍ୱକପ୍ ଜିତି ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିର ବିଜୟ ଶୋଭାଯାତ୍ରା ଆହୁରି ଭବ୍ୟ ଏବଂ ବିଶାଳ ହୋଇଥିଲା। ଟିମ୍ ଇଣ୍ଡିଆର ସଦସ୍ୟମାନେ ବିଜୟ ଶୋଭାଯାତ୍ରା କରୁଥିବା ବସ୍ରେ ବିଶ୍ୱକପ୍ ଜିତିବା ବେଳେ ହୋଇଥିବା ସେଲିବ୍ରେସନର ଫଟୋ ରହିଥିଲା। ଏହି ବସ୍ରେ ଖେଳାଳିମାନଙ୍କର ଶୋଭାଯାତ୍ରା ନରିମନ ପଏଣ୍ଟରୁ ଆରମ୍ଭ ହୋଇ 1.5 କିଲୋମିଟର ଦୂରରେ ଥିବା ୱାଙ୍ଖଡ଼େ ଯାଏ ଚାଲିଥିଲା। ଏହାକୁ ଦେଖିବାକୁ ମେରାଇନ୍ ଡ୍ରାଇଭ୍ରୁ ୱାଙ୍ଖଡ଼େ ଯାଏ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ। ସେହିପରି ୱାଙ୍ଖଡ଼େ ଷ୍ଟାଡିୟମ ଭିତରେ ହେବାକୁ ଥିବା ବିଜୟ ଉତ୍ସବ କାର୍ଯ୍ୟକ୍ରମକୁ ମଧ୍ୟ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ବର୍ଷା ହେଉଥିଲେ ମଧ୍ୟ ଲୋକମାନେ ଏହାକୁ ଖାତିର ନକରି ନିଜର ପ୍ରିୟ ଖେଳାଳି ଏବଂ ବିଶ୍ୱକପ୍ ଟ୍ରଫି ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱ ଏବଂ ଷ୍ଟାଡିୟମରେ ଏକାଠି ହୋଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।